ସୁନା ଦୋକାନ ମାଲିକ ଓ ଦୁଇ ଝିଅକୁ ମାରଣାସ୍ତ୍ରରେ ଆକ୍ରମଣ, ସୁନା ଅଳଙ୍କାର ଲୁଟ ଅଭିଯୋଗ। ଜୁଏଲାରୀ ଦୋକାନ ମାଲିକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଓ ଲୁଟି ନେଲେ ସୁନା ଅଳଙ୍କାର। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବଜାର ସାହିରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସରେ। ଆଜି ସନ୍ଧ୍ୟା ସମୟରେ ଜୁଏଲର୍ସ ମାଲିକ ପ୍ରଭାକର ପାତ୍ର ଦୋକାନ ବନ୍ଦ କରିବା ସମୟରେ ତିନୋଟି ମୋଟର ସାଇକେଲରେ ଚାରି ଅଜଣା ଦୁର୍ବୃତ୍ତ ଅତର୍କିତ ଭାବେ ଦୋକାନ ଭିତରେ ପଶିଯାଇଥିଲେ ଏବଂ ମାରଣାସ୍ତ୍ରରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପ୍ରଭାକରକୁ ବଞ୍ଚାଇବାକୁ ଯାଇଥିବା ତାଙ୍କ ଦୁଇ ଝିଅ କରିସ୍ମା ଓ କରୀନା ଆକ୍ରମଣ କରି ଦୁର୍ବୃତ୍ତମାନେ ଦୋକାନରୁ ସୁନା ଅଳଙ୍କାର ଲୁଟି ନେଇଥିବା ସୂଚନା ମିଳିଛି। ପ୍ରଭାକର ଓ ତାଙ୍କ ଦୁଇ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଏ ବିରୁପାକ୍ଷ।
ର, କିଛି କହନା, କିଛି କହନା, ଟିକେ ରହ।
ଶୁଣେ, ଅଭିଳାଷକୁ ଫୋନ କରେ। ଘରେ ଚୋର ଆସିଥିଲେ ଜାଣିଲୁ ତ? ଆମ ଘରେ ଚାରିଟା ଚୋର ଆସିଥିଲେ, ପୁରା ସବୁ ଆମ ବାନ୍ଧା ବାନ୍ଧି କରି ବାଡେଇକିରି ପୁରା ସେମାନେ ଇଏ କରିଛନ୍ତି। ଡାଡିର ପୁରା ମୁଣ୍ଡ ଜୋରେ ଫାଟି ଦେଇଛନ୍ତି, ମୋର ପୁରା ହାତ କାଟି ଦେଇଛନ୍ତି।
ରହ ରେ, ତାକୁ ବ୍ୟସ୍ତ କରୁଛି, ବାହାରେ ଅଛି, ଏତେ ବ୍ୟସ୍ତ।
ପୁରା। ଶୁଣେ, ଅଭିଳାଷକୁ ଫୋନ କରେ, ସେ ଏକୁଟିଆ ଆକାଶ କାରିନା ସାଙ୍ଗରେ ଅଛି ଘରେ, ତାକୁ ଫୋନ କରି
ସମସ୍ତେ ଭଲରେ ଅଛନ୍ତି। ନା, ଗାଡି ଧରି ଯାଇଛି, ପିଲା ଯାଇଛି ତମର।
ଫୋନ କରେ, ଅଭିଳାଷକୁ ଫୋନ କରେ। କାରିନା ଘରେ ଅଛି, ଚାବି ପକେଇବ ନା ନାଇଁ କଣ ଦେଖେ ଟିକେ।
ତୁ ପାଟି କରନା, ତୁ ଟିକେ ରହ, ତୁ ପାଟି କରନା ପ୍ଲିଜ। ତୋର କଣ ମାରେ?
ନା, କେମିତି କେତେ ଜଣ ଆସିଲେ କଣ?
କେତେ ଜଣ ଆସିଲେ ମା? ଚାରି ଜଣ?
ତିନିଟା କତି ଧରିଥିଲେ, ଜଣେ ହେଲମେଟ ପିନ୍ଧିଥିଲେ, ସବୁ ମୁହଁ ଘୋଡେଇଥିଲେ। ତାପରେ ଜଣେ ଗନ୍ ଏ ସେ ହେଲମେଟ ବାଲା ଲଗଉଥିଲା, ଫୋନ ପେ ର ଇଏ ଲଗେଇଛି।
ଏଇଟା କିଏ ଲଗେଇଥିଲା?
ସେ ରାକ୍ଷସ ଯାକ ସବୁ ହେଇଥିବେ କି ମତେ ଲାଗୁଛି, ସବୁ ଡେଲିଭରି ବାଲା କି କିଏ।
ହଁ, ରାଇଟ୍।
ଗନ୍ଧ ଥିଲା ପୁରା, ପିଇକି ଥିଲେ ରାକ୍ଷସ ଯାକ।
ହଁ।
ନା କଣ କୁହ ତମର?
କରିସ୍ମା।
କରିସ୍ମା ପାତ୍ର ନା?
ହଁ। ମୁଁ ଉପରେ ରୁମ ରେ ଥିଲି, ମତେ ଝିକି ଆଣିଲେ ତଳୁ ପୁରା।
କି କରିସ୍ମା?
କେଣେ ଆମର ମମି ବ୍ରହ୍ମପୁର ଯାଇଥିଲେ, ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଆଗରେ ଲେଖା ଆମେ ବୁଝିବା, ତମେ ଆଗେ।
ତମେ ରୁହ, ତମେ।
କଣ କିଛି ଜଣା ନାହିଁ।
ତମେ ଆଗେ ଜୀବନଟା ବଞ୍ଚ, ନେଇଛନ୍ତି କଣ?
ମାନେ ଆଉ କୁଆଡେ ଗଲେ? ଆମ ଘର ଭିତରେ ହେଲେ ଥିବେ କି କଣ, ମୁଁ ଜଣା ନାହିଁ। ଆମର ସେଠି ଏତେ ଜୋରେ ମାଡ଼ ହେଲା, ଧାଇଁଲେ ସବୁ ପୁରା। ମୁଁ ପକେଇ ପକେଇ ଚାରିଥର ପାଞ୍ଚଥର ଲାଗେ ବାଡେଇଲେ ପୁରା।
ତମେ ବାଡ଼େଇଲ?
ହଁ, ମତେ ପୁରା ହେଇଠି ଏଠି ମାଡ଼ ହେଇଛି, ପକେଇଛନ୍ତି ତଳେ। ଡାଡିକୁ ତ ନାତ ଗୋଇଠା ପୁରା।